ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଖେଳ ଶିକ୍ଷା ବହିର ସଂଖ୍ୟା ବା ନମ୍ବର ଖେଳ ଖେଳିବା। ସ୍ଥାନୀୟ ଖେଳ ରୁମାଲ ଚୋରିରୁ ସଂଖ୍ୟା ଖେଳକୁ ଗ୍ରହଣ କରାଯାଇଛି। ଯେତେବେଳେ ତୁମେ ତୁମ ସାଙ୍ଗମାନଙ୍କ ସହିତ ଏହି ଖେଳ ଖେଳୁଥିବ, ମନେ ପକାଅ। ତୁମେ ପିଲାମାନେ ରୁମାଲ ଚୋରି ଖେଳିଥିବ। ଦେଖ, ଆମେ ରୁମାଲ ଚୋରି କେମିତି ଖେଳନ୍ତି ନା, ରାଉଣ୍ଡ ହେଇକି ବସନ୍ତି, ତାପରେ ରୁମାଲ ଜଣେ ନେଇକି ପଛପଟେ ପକାଇ ଦିଏ। ତାପରେ ଆମେ ଆଖି ଖୋଲିଲା ବେଳେ ଦେଖିବା, ସେଇ ରୁମାଲ ଚୋରି ଯଦି ପଛପଟେ ପଡ଼ିଥିବ, ତାହେଲେ ଯେ ଚୋରି ହେଇଥିବ, ପଛପଟେ ଆସିଥିବ, ସେ ଯଦି ଆମକୁ ଧରି ପକାଇଲା, କ'ଣ ପଛପଟେ ବିଧାଟା ପଡ଼େ ଦେଖିଥିବ ଚୋରି। ତାପରେ ବିଧା ପଡ଼ିଲେ ସେ ଚୋରି ହେଇଗଲା। ଯଦି ବିଧା ନ ପଡ଼ିବା ପୂର୍ବରୁ ତୁମେ ଯଦି ଉଠିକି ପଳେଇଲ, ତୁମ ପଛପଟେ ରୁମାଲ ପଡ଼ିଥିଲେ ତୁମେ ଜାଣିପାରିଲ, ଉଠିକି ପଳେଇଲ, ତ ତୁମର କିଛି ହେବନି। ସେଇ ଖେଳ ତାର ଏଠି କ'ଣ ହୁଏ? ଶରୀରର ଉଷ୍ମୀକରଣ ପ୍ରକ୍ରିୟା ହୋଇଥାଏ। ତ କ'ଣ ହେଉଥାଏ? ଉଠା ବସା ହେବା, ଆଗକୁ ନଈ ଚଟାଣ ଛୁଇଁବା, ପେଣ୍ଡାକୁ ପ୍ରସାରିତ କରିବା। ଏଇଟା କାର୍ଯ୍ୟ ସଂଖ୍ୟା ଖେଳ। ଶରୀର ଶୀତଳକରଣ କ'ଣ ହୁଏ? ମୁଣ୍ଡ ଉପରକୁ ବାହୁ ପଛ ପାଖ ମାଂସପେଶୀ ପ୍ରସାରଣ, ହୁଙ୍କାରିବା, ଦୁଇ ହାତ କହୁଣୀ ପାଖରେ ଛନ୍ଦି ମୁଣ୍ଡ ହାତରେ ମୁଣ୍ଡ ଉପରେ ହାତ ଦୁଇଟିକୁ ପ୍ରସାରଣ କରିବ, ଉଭୟ ପାର୍ଶ୍ୱକୁ ନଇଁବା, ଆଗକୁ ନଇଁ ଗୋଡ଼ ଆଙ୍ଗୁଠି ସ୍ପର୍ଶ କରିବା, ଏଇସବୁ ହେଇଥାଏ। ଗୋଲ ବୈଠକ, ପରସ୍ପର ସହ ଭଲ ସହଯୋଗୀ ମନୋବୃତ୍ତି ରଖି ରଖି ଖେଳ ଖେଳିବା ଗୋଲ ବୈଠକରେ। ଗୋଲ ବୈଠକରେ ଦେଖ କିପରି ଖେଳିବା। ଏକ ବୃତ୍ତାକାରରେ ଛିଡ଼ା ହୁଅ। ଠିଆ ହେଲ, ଦୁଇଟା ଦଳ ଗଠନ କରିବ। ଦୁଇଟା ଦଳରେ ବୃତ୍ତାକାରରେ ଠିଆ ହେବ। ମଝିରେ ଏକ କୋନ୍ ମାର୍କର ରଖ। ଦେଖ, ଇଏ ଗୋଟେ ବୃତ୍ତାକାରରେ ଠିଆ ନାହିଁ, ଗୋଟିଏ ବୃତ୍ତାକାରରେ ଠିଆ ହେବ। ଗୋଟିଏ ଏକ ବୃତ୍ତାକାର, ଏପଟେ ଅଧା ଲୋକ କିଛି ରହିବେ, ଏପଟେ କିଛି ଦଳ ରହିବେ। ମଝିରେ ଗୋଟିଏ କୋନ୍ ରଖିବ। ଉଭୟ ଦଳ ଖେଳାଳିକୁ ସମାନ ସଂଖ୍ୟକ ବଣ୍ଟାଯିବ, ସମାନ ସଂଖ୍ୟାରେ ବଣ୍ଟାଯିବ। ଯଦି ଏପଟେ 5 ଜଣ, ତ ଏପଟେ ମଧ୍ୟ 5 ଜଣ ବଣ୍ଟାଯିବ। ଉଦାହରଣ ସ୍ୱରୂପ, ଦଳ କରେ 1ରୁ 10, ଦଳ ଖରେ 1ରୁ 10, ତ 10 ଜଣ ଲେଖା କଲେ। ତ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଲାକାରରେ ଚାଲିବା ଆରମ୍ଭ କରି ଯେତିକି ଘଣ୍ଟା କଣ୍ଟା ଦିଗରେ ଧୀରେ ଦୌଡ଼, ଘଣ୍ଟା ଘଣ୍ଟା ବିପରୀତ ଦିଗରେ ଧୀରେ ଦୌଡ଼, ବେଙ୍ଗ ପରି ଡେଇଁ ଡେଇଁ ଯିବ। ତୁମେ କ'ଣ କରିବ ଦେଖ ପିଲାମାନେ। ତ ଏମିତି ଘଣ୍ଟା ଘଣ୍ଟା ଯେମିତି ବୁଲେ, ଏମିତି ବୁଲି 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 ଯିବ। ତାପରେ ଏମିତି ଡେଇଁ ଡେଇଁକି ଡେଇଁ ଡେଇଁକା ଯିବ। ପୁଣି ତା ବିପରୀତ ପାର୍ଶ୍ୱରେ ପୁଣି ବୁଲି ବୁଲିକି ଆସିବ। ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଖେଳିବ। ଏଟାକୁ ନମ୍ବର ଖେଳ ବୋଲି କୁହାଯାଏ। ଘଣ୍ଟା ଘଣ୍ଟା ଭଳିଆ ତୁମେ ଦୌଡ଼ିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଏକ ନମ୍ବରକୁ କଲ୍ କରିବେ। ସମାନ ନମ୍ବରରେ ନାମିତ ହୋଇଥିବା ଦୁଇ ଦଳର ଖେଳାଳି ହେଲା ମାର୍କର ବା କୋ ନିକଟକୁ ଯିବେ। ସେ ନମ୍ବର ଯାହା ସେ କହିବେ, ସେଇ ନମ୍ବର ଅନୁସାରେ ତୁମ ଦୁଇ ଦଳର ଜଣ ନିକଟକୁ ଯିବେ। ଏ ଯେଉଁ ମାର୍କର ରଖା ହେଇଥିବ, ସେ ଦଳ ନିକଟକୁ ଯିବେ। ଯିଏ ପ୍ରଥମେ ମାର୍କର ସ୍ପର୍ଶ କରିବ, ତାକୁ ଗୋଟିଏ ପଏଣ୍ଟ ମିଳିବ ଏବଂ ସିଏ ଜିତିବ। ଦେଖ, ତୁମକୁ ଟିଚର କ'ଣ କରିବେ? ତୁମ ଗୋଟିଏ ଦଳରେ ଏପଟେ ଜଣେ 10 ଜଣ ଠିଆ ହେଲା, ଏପଟେ 10 ଜଣ ଠିଆ ହେଲା, ମଝିରେ ରଖାଯିବ କୋନ୍ଟି ବା ମାର୍କରଟି। ତାପରେ ଟିଚର କ'ଣ କରିବେ? ଗୋଟେ କଲ୍ କରିବେ ବା ଗୋଟେ ନମ୍ବର କହିବେ। ସେ ନମ୍ବର ଅନୁସାରେ ଯିଏ ପ୍ରଥମେ ସେ ମାର୍କରକୁ ଛୁଇଁବ, ତାକୁ ହିଁ ପଏଣ୍ଟ ମିଳିବ। ତ ଯିଏ ଅଧିକା ପଏଣ୍ଟ ମିଳିଲା, ସେ ହିଁ ଜିତିବ। ତ ବୁଝିଲ ପିଲାମାନେ? ଦେଖ, ଏମିତି ଖେଳଟି ତୁମେ କ'ଣ କରିବ? ମଝିରେ ଗୋଟେ ଯାହାହେଲେ ଗୋଟେ ଜିନିଷ ରଖିଥିବ, ତୁମର ଦଳ କରାଯିବ। ତୁମେ ଏମିତି ଘଣ୍ଟା ଘଣ୍ଟା ଅନୁସାରେ ବୁଲି ବୁଲି ଡେଇଁ ଡେଇଁକା ଡେଇଁ ଡେଇଁକା ରାଉଣ୍ଡ ହୋଇକି ବୁଲିବ ଏବଂ ପୁଣି ନେକ୍ସଟ ବିପରୀତ ଭାବରେ ପୁଣି ଡେଇଁ ଡେଇଁକା ଡେଇଁ ଡେଇଁକା ବେଙ୍ଗ ଭଳିଆ ବୁଲିବ। ହେଲା? ତାହେଲେ ଟିଚର କ'ଣ କରିବେ ବା ଶିକ୍ଷକ ଗୋଟିଏ ନମ୍ବର କରିବେ ବା ଗୋଟେ ନମ୍ବର କହିବେ। ସେ ନମ୍ବର ଅନୁସାରେ ଯିଏ ଆଗ ସେ ପଏଣ୍ଟକୁ ଛୁଇଁଦେବ ବା ମାର୍କରକୁ ଛୁଇଁଦେବ, ସେ ହିଁ ପ୍ରଥମ ହେବ। ତଲେ କ'ଣ କରିବ ଦେଖ। ଗୋଲ ବୈଠକ, ପରସ୍ପର ସହ ମନୋବୃତ୍ତି ରଖି ଖେଳ ଖେଳିବା ଏଇ ଖେଳରେ। ତାପରେ ନିଜର ମତାମତ ପ୍ରଦାନ କର। ଯଦି ତୁମେ ଖେଳୁଥିବା ସମୟରେ କାହାକୁ ଖରାପ ବ୍ୟବହାର କରାଯାଉଥିବ ଦେଖିବ, ତେବେ ତୁମେ କ'ଣ କରିବ? ଦେଖ, ତୁମେ ଏମିତି ଖେଳ ଖେଳୁଛ, ଧର ଅନ୍ୟ ଜଣେ ଅନ୍ୟକୁ ଖରାପ ବ୍ୟବହାର କରୁଥିବ, ତୁମ ଆଖି ସାମ୍ନାରେ ଦେଖିଲ ଯେ ଜଣକୁ ଖରାପ ବ୍ୟବହାର ବା ତାକୁ ଗାଳି ଗୁଲଜ କରାଯାଉଛି, ତୁମେ କ'ଣ କରିବ? ତ ତୁମେ କ'ଣ କରିବ ସେହି ସମୟରେ? ତୁମେ ଯିଏ ଗାଳି ଗୁଲଜ କରୁଥିବ ଅନ୍ୟ ଜଣକୁ, ତାଙ୍କୁ ଅପୋଜ କରିବ ବା ତାଙ୍କୁ ମନା କରିବ। ତ ଏମିତି ଖରାପ ଗାଳିଗୁଲଜ କରିବା ଠିକ୍ ନୁହେଁ। ତ ଆମେ ମିଳିମିଶି ଚଳିବା, ଗାଳିଗୁଲଜ କରିବାନି, ଏମିତି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବ। ତ ଚେଷ୍ଟା କଲେ ସେ ନିଶ୍ଚୟ ବୁଝିଯିବ। ଯଦି ବି ନ ବୁଝିଲେ, ତାଙ୍କୁ ଟିଚରଙ୍କ ବା ଶିକ୍ଷକଙ୍କ ପାଖକୁ ତାଙ୍କୁ ନେଇଯିବ କି ତାଙ୍କ ଶିକ୍ଷକଙ୍କ ପାଖରେ କମ୍ପ୍ଲେନ୍ କରିବ। ତ ଶିକ୍ଷକ ତାଙ୍କୁ ବୁଝାଇବେ ବା ତାକୁ ଦଣ୍ଡ ଦେବେ। ତ ତୁମେ ଯାହାକୁ ବି ଖରାପ ବ୍ୟବହାର କରାହେଉଥିବ, ତୁମେ କେବେ ସହିବ ନାହିଁ। ହେଲା? କେବେ ବି ସହିବ ନାହିଁ। ଯାହାକୁ ଖରାପ ବ୍ୟବହାର କରୁଥିବ, ତୁମେ ଯିଏ ଖରାପ ବ୍ୟବହାର କରୁଥିବ, ତାଙ୍କୁ ବିରୋଧ କରିବ। ପ୍ରଥମେ ବିରୋଧ କରିବା ଶିଖିବ। ତ ବୁଝିଲ ପିଲାମାନେ? ଅନ୍ୟମାନଙ୍କ ସହିତ ସେହିପରି ବ୍ୟବହାର କର, ଯେପରି ବ୍ୟବହାର ତୁମେ ଚାହୁଁଛ। ଯଦି ତୁମେ ସମସ୍ତଙ୍କୁ ଯଦି ଭଲ ବ୍ୟବହାର କରିବ, ତୁମକୁ ସମସ୍ତେ ମଧ୍ୟ ଭଲ ବ୍ୟବହାର କରିବେ। ତୁମେ ସମସ୍ତଙ୍କୁ ମାନେ କ'ଣ ଅଶୁଭ ବ୍ୟବହାର, ମାନେ ଭାଷା ଗାଳି ଗୁଲଜ କରିବ, ତ ତୁମକୁ ସମସ୍ତେ ନିଶ୍ଚୟ ଭାଷା ଗାଳି ଗୁଲଜ କରିବେ। ତୁମେ ଯଦି ସମସ୍ତଙ୍କୁ ସମ୍ମାନ ଦେବ, ତ ସମସ୍ତଙ୍କୁ ସମ୍ମାନ ଦେବେ। ତୁମେ ଯଦି ଭାବୁଛ ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ଗାଳି କରନ୍ତୁ ନାହିଁ, ତୁମେ ମଧ୍ୟ ସମସ୍ତଙ୍କୁ ଭଲ ପାଇବ, ଗାଳି ଦେବନି, ବ୍ୟବହାର ଭଲ ଶିଖିବ। ତ ଏଇ ଖେଳରୁ ଆମକୁ ଏଇ ଶିକ୍ଷା ମିଳିବ ଯେ ଯଦି ଆମେ କୌଣସି ସମୟରେ କୌଣସି ଖେଳ ଖେଳନ୍ତି, ତାହେଲେ କାହାକୁ ଖରାପ ଗାଳି ଗୁଲଜ କରିବାନି, କାହାକୁ ବିରକ୍ତି ଭାବ ହେବାନି, ତ ସମସ୍ତେ ମିଳିମିଶିକି ଚଳିବା। ଆଉ ଗୋଟେ କଥା ମନେ ରଖିଥିବ, କେବେ କାହାରି ମନରେ କଷ୍ଟ ଦେଲା ଭଳିଆ କୌଣସି ବ୍ୟବହାର କରିବନି। ଯେମିତି ତୁମକୁ ଯଦି ଜଣେ ଖରାପ ବ୍ୟବହାର କଲା, ତୁମକୁ ଭଲ ଲାଗେନି, ତ ତୁମେ ଯଦି ଅନ୍ୟ ଜଣକୁ ଗୋଟେ ଖରାପ ବ୍ୟବହାର କଲ, ତ ତାକୁ କେମିତି ଭଲ ଲାଗିବ? ଭଲ ଲାଗିବନି ନା। ତେଣୁ ତୁମେ ସମସ୍ତେ ଏତିକି ହିଁ ଶିକ୍ଷାରେ ମିଳିବ, ତୁମକୁ ଜଣାପଡ଼ିବ, ତୁମକୁ ଯେଉଁଟା ଭଲ ଲାଗୁନି ତୁମେ ସେଇଟା ଅନ୍ୟକୁ କୁହନି ବା କରନି ସେଇ କାମଟା। ତୁମକୁ ଯେଉଁଟା ଭଲ ଲାଗୁଛି, ତୁମେ ଯେମିତି ଭଲ ଲାଗୁଛି ବୋଲି କହୁଛ, ତୁମେ ଯେ ଯେଉଁ କାମଟା କରିବ ଯେମିତି ଅନ୍ୟମାନଙ୍କୁ ଭଲ ଲାଗିବ, ସେମିତି ଚେଷ୍ଟା କର। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ତୁମକୁ like, share, subscribe. Thank you.